ଓଡ଼ିଶା ଆସିବେ ଶାହା ନଡ୍ଡା। ଆସନ୍ତା 17ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ, 22ରେ ଆସିବେ ବିଜେପି ସଭାପତି ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯିବେ ଯୋଗଦେବେ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜଧାନୀରୁ ଧରାପଡ଼ିଲେ ମହିଳା ଚୋର ଗ୍ୟାଙ୍ଗ, 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ସପିଂ ମଲ୍କୁ କରୁଥିଲେ ଟାର୍ଗେଟ, ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ନେଇ ମାରୁଥିଲେ ଚମ୍ପଟ। ସିସିଟିଭିରେ କଏଦ ହେଲା ଚୋରି ବେଳର ଚିତ୍ର। ସାରା ରାଜ୍ୟରେ ଅମଲା ସଂଘ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛି ସରକାରୀ କାର୍ଯ୍ୟ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବା ପାଇଁ ଚେତାବନୀ। ଆଜି ମୁଖ୍ୟ ସଚିବଙ୍କ ସହିତ ଆଲୋଚନାର ସୂଚନା। ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢୁଛି ସଡ଼କ ଦୁର୍ଘଟଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ଏବଂ ଫେବୃଆରୀରେ ପ୍ରାୟ 25% ବଢ଼ିଛି ଆକ୍ସିଡେଣ୍ଟସ୍। କିଛି ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ 50% ବୃଦ୍ଧି। ରୋକ ଲଗାଇବାକୁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପରିବହନ ସଚିବଙ୍କ ଚିଠି। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 48,783 ଜଣ ଛାତ୍ରଛାତ୍ରୀ ପାଇଲେ ର୍ୟାଙ୍କ। ଘୋଷଣା ହେଲା 23ଟି ବିଭାଗର ଟପ୍ପରଙ୍କ ନାଁ। ଆସନ୍ତା 26ରୁ ଆରମ୍ଭ ହେବ ସ୍ପେଶାଲ ଓଜେଇଇ। 8 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଫଳପୁସ୍ତିକା ଉନ୍ମୋଚିତ। ପ୍ରବଳ ତାତିରେ ସିଝୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ସମ୍ବଲପୁର ଏବଂ ଝାରସୁଗୁଡ଼ା, 39 ଡିଗ୍ରୀ ଉପରେ ଭୁବନେଶ୍ୱର ଓ ହୀରାକୁଦ। ଆଭ୍ୟନ୍ତରରେ ତାତି ଏବଂ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କୁଢ଼ କୁଢ଼ ଅଳିଆ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ମାର୍କେଟ ଆସୋସିଏସନ ତରଫରୁ ଦାବି। ମାର୍କେଟ ବିଲ୍ଡିଂ ପରିସରରେ ଅଳିଆ ଗଦା କରି ପ୍ରତିବାଦ। ବିଏମ୍ସି ଶୁଣୁନଥିବାର ଅଭିଯୋଗ। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଆଜି ପ୍ରବେଶ କଲେ ଦଇତାପତି ସେବାୟତ। ସ୍ନାନଯାତ୍ରା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ଲାଗି କରିବେ ବାହୁଟ କଣ୍ଟ। ଏପଟେ ଶ୍ରୀଜୀଉଙ୍କର ଅଣସର ପୂର୍ବରୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼।